ଭାଇ, ମାଙ୍କର ଦର୍ଶନ ପାଇଁ ମତେ ଏମିତି ପାହାଡ଼ ଚଢି ଯିବାକୁ ପଡିବ ଜାଣିଥିଲେ ସାଥିରେ ଦି ବୋତଲ ପାଣି ନେଇ ଆସନ୍ତି। ତ ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ମିଠା ମିଠା ମକର ସଂକ୍ରାନ୍ତି। ଯେହେତୁ ଭାଇମାନେ ଆଜି ସଂକ୍ରାନ୍ତି, ତା ସାଙ୍ଗକୁ ଭାଇର ଛୁଟି ମଧ୍ୟ, ସେଥିପାଇଁ ଆମେ ଦୁଇ ଭାଇ ବାହାରିଛୁ ମା ତରାତାରିଣୀଙ୍କ ଦର୍ଶନ କରିବା ପାଇଁ। ହେଲେ ଯିବା ପୂର୍ବରୁ ଘରେ ପୂଜା ହେଇଥିବା ମକର ଖାଇବା ତ ନିହାତି ଜରୁରୀ ନା ବସ୍। ତାପରେ ଗାଡି ନେଇକି ସିଧା ପହଞ୍ଚି ଗଲୁ କୋଉଠି? ପେଟ୍ରୋଲ ପମ୍ପରେ। ଆଉ ସେଠି ଗାଡି ଟାଙ୍କି ଫୁଲ କରି ଆମେ ବାହାରି ପଡିଥିଲୁ ପୁରୁଷୋତ୍ତମପୁର, କାହିଁକିନା ସେଠାରୁ ହିଁ 5 ମିଟର ଦୂର ଅଛି ଆମ ମା ତରାତାରିଣୀଙ୍କ ପାହାଡ। ହେଲେ ମତେ ଶୀତ ଦିନରେ କୁଆଡେ ଯିବାକୁ ଇଚ୍ଛା ହିଁ ହଉନି, କାରଣ ଦେଖ, ଟାଇମ ଆସି ଖରାବେଳେ ହେଲାଣି, ହେଲେ ଶୀତ ଛାଡିବା ତ ନାହିଁ ଧରୁନି। ଆଉ ଏମିତି ଥଣ୍ଡାରେ ସବୁଠୁ ବଢିଆ ଘରେ ଖାଇ ପିଇକି ଘୋଡା ଘୋଡିକି ଶୋଇବ। ହେଲେ ବାଧ୍ୟ ହେଇ ଯିବା ତ କିଛି ରିଜନ ମଧ୍ୟ ଅଛି, ଯାହାକି ସେଠି ପହଞ୍ଚିଲା ପରେ ଜଣା ପଡିବ। ଆଉ ଫାଇନାଲି ଆମେ ପହଞ୍ଚିଗଲେ ମାଙ୍କ ପୀଠରେ, ଯୋଉଠିକି ସଂକ୍ରାନ୍ତି ପାଇଁ ଏତେ ଭିଡ। ଭଲ ହେଲା ଆମେ ଆସିଲା ବେଳେ ଗାଁରୁ ପୂଜାରେ ନେଇ ଆସିଥିଲୁ। ହେଲେ ଆମର ସଂଗ୍ରାମ ଏଠି ସରୁନି ଭାଇ, ଏଠୁ ତ ଅସଲି ସଂଗ୍ରାମ ଆରମ୍ଭ ହେଲା ବୋଲି ଜାଣ। ଏବେ ଆମକୁ ଚଢିକି ଯିବାର ଅଛି ପାହାଡ, କାହିଁକି ନା ଅତ୍ୟଧିକ ଲୋକମାନଙ୍କ ଯୋଗୁଁ ବସ୍ ଜାମ୍, ତା ସହିତ ଲିଫ୍ଟ ମଧ୍ୟ ଜାମ୍। ଏବେ କେବଳ ଗୋଟିଏ ରାସ୍ତା, ଆଉ ସେଥିପାଇଁ ଆମକୁ ଏ ପାହାଚ ଚଢିକି ଯିବାକୁ ପଡିବ। ସେ ବି 100 ନୁହଁ କି 200ଟା ନୁହଁ, ପୁରା 1000ଟା ପାଉଛ।